ମିଛ କହୁଛୁ ତୁ।
ପୂର୍ଣ୍ଣ ଭାଇ, ମୁଁ ପଲ୍ଲବୀ। ତମେ ମତେ ଚିହ୍ନି ପାରୁନ? ତମେ ମୋ ଗାଁ ଭାଇ, ତମେ ମତେ ଚିହ୍ନି ପାରୁନ?
ହେଲେ ପୟଦର ଭାଇ ତ କହୁଥିଲେ ତୁ କଲିକତା ଯାଇଥିଲୁ ଆଉ ସେଠୁ ମରି ଯାଇଛୁ ବୋଲି।
ସେ ଲୋକଟାର ନାଁ ଧରନି।
ନା ଧରିବିନି, କିନ୍ତୁ କାହିଁକି?
ସେ ଅନେକ କଥା।
ଆରେ, ସେ କଥାଟା ଯେ କଣ, ଖୋଲି କରି ନ କହିଲେ ମୁଁ ଜାଣିବି କେମିତି କହିଲୁ?
କଲିକତାରେ ମୁଁ ମରି ନଥିଲି। ଟଙ୍କା ଲୋଭରେ ସେ ଲୋକଟା ମତେ କଲିକତା ବେଶ୍ୟାବାଡ଼ିରେ ବିକ୍ରି କରିଦେଇଥିଲା।
ତାମାନେ ପୟଦର ଭାଇଟା ଏତେ ଜଘନ୍ୟ ଲୋକ?
କୁହନି ସେ ଲୋକଟାର କଥା। ତାରି ପାଇଁ ମୋ ଜୀବନଟା ନଷ୍ଟ ହେଇଯାଇଛି। 8 ବର୍ଷର ଝିଅଟା ହେଇଥାଏ ଆଉ ପୁଅଟା 2 ବର୍ଷର ହେଇଥାଏ। କଲିକତା ବେଶ୍ୟାବାଡ଼ିରେ ରହିବା ଭିତରେ ପିଲା ଦିଟାକୁ ଦେଖିବା ପାଇଁ ମୋ ମନଟା ବହୁତ ଡହଳ ବିକଳ ହେଲା। ଦିନେ ରାତିରେ ମୁଁ ସେଠୁ ଲୁଚି ପଳେଇ ଆସିଲି। ଆସି ଦେଖିଲା ବେଳକୁ ଝିଅଟା ସ୍କୁଲ ଯାଇଥିଲା ଆଉ ପୁଅଟା ସେଇଠି ଖେଳୁଥାଏ। ମତେ ଦେଖି ସେ ମୋ ପାଖକୁ ଧାଇଁ ଆସିଲା ଆଉ ମୁଁ ବି ତାକୁ ଗେଲ କଲି, ଗେଲ କଲି।
ସେଠୁ କଣ ହେଲା କହ, ତାପରେ କଣ ହେଲା?
ସେଇଠୁ ତା ବାପାଟା ମତେ ପିଟାମରା କରି ଜୋର କରି ପିଲାଟାକୁ ମୋ ପାଖରୁ ଛଡେଇ ନେଲା।
ତାପରେ କଣ ହେଲା କହ, ତାପରେ କଣ ହେଲା?
ତାପରେ ମୁଁ ଟ୍ରେନ ଚଢି କଲିକତା ଆସୁଥିବା ସମୟରେ ଗୋଟେ ପିଲା ସହିତ ମୋର ଭେଟ ହେଲା। ପିଲାଟା ମତେ ବହୁତ ଭଲ ଲାଗିଲା। ବିଜୟପୁର ହାଇସ୍କୁଲର ପ୍ରଧାନ ଶିକ୍ଷକ ପ୍ରଭାକର ମହାପାତ୍ରଙ୍କ ପୁଅ ପ୍ରସାଦ ମହାପାତ୍ର। ମୁଁ ତା ହାତରେ 30,000 ଟଙ୍କା ଦେଇ କହିଲି, ମୋ ପୁଅଟାକୁ ତା ବାପା ପାଖରୁ ନେଇ ଗୋଟେ ଅନାଥ ଆଶ୍ରମରେ ଛାଡ଼ିଦେବା ପାଇଁ।
ସେଇଠି ତ ବହୁତ ଗହନାର କଥା। ତାପରେ କଣ ହେଲା କହ, ତାପରେ କଣ ହେଲା?
ତାପରେ କୌଶଳ କ୍ରମେ ସେ ପିଲାଟାକୁ ତା ବାପା ପାଖରୁ ନେଇ ପାଟକୁରାର ଗୋଟେ ଅନାଥ ଆଶ୍ରମରେ ରଖିଦେଲା।
ପଲ୍ଲବୀ!
ତାପରେ ପ୍ରଭାକର ସାର୍ ଆଉ ତାଙ୍କ ସ୍ତ୍ରୀ ମରିଗଲେ। ଇଏ ପାଠ ପଢା ଛାଡ଼ି ଚାକିରି କରିବ ବୋଲି କହିଲା। ମୁଁ ତାକୁ ସାହସ ଦେଲି ଆଉ ପଢିବା ପାଇଁ ସାହାଯ୍ୟ ମଧ୍ୟ କଲି।
ଆଉ ତୋ ପୁଅ?
ପାଟକୁରାର ସେଇ ଅନାଥ ଆଶ୍ରମରେ ଥାଏ। ସେଇଠି ପଢୁଥାଏ ସିଏ। ତାକୁ ମୁଁ କେବେ ବି ପାଖରୁ ଦେଖିନି, ଖାଲି ଦୂରରୁ ଦେଖିଦେଇ ଚାଲି ଆସେ।
ଜମା କାନ୍ଦୁନି, ଜମା କାନ୍ଦୁନି। ମତେ ଖାଲି କହ, ତାପରେ କଣ ହେଲା କହ।
ଦଶମ ପରୀକ୍ଷା ପରେ ହଠାତ୍ ସେ ଅନାଥ ଆଶ୍ରମଟା ଭାଙ୍ଗିଗଲା। ପିଲାମାନେ କିଏ କୁଆଡ଼େ ଗଲେ ମୁଁ କିଛି ବି ଜାଣିପାରିଲିନି। କି ପ୍ରସାଦ ସହିତ ମୋର ଆଉ ଦେଖା ହେଇପାରିଲାନି, ଦେଖା ହେଇପାରିଲାନି ତା ସହିତ।
ଏ ତ ବହୁତ ଗହନାର ଭିତରି କଥା। ଅବଶ୍ୟ ଶୁଣିଛି ପ୍ରସାଦ କୁଆଡ଼େ ଗୋଟେ ଅନାଥାଶ୍ରମର ପିଲାକୁ ପାଠ ପଢଉଥିଲା। ହେଲେ ସେ ଯେ ପୟଦର ଭାଇଙ୍କ ପୁଅ, ଏ କଥା ମୁଁ ଜାଣିନଥିଲି। ଏଇ ପ୍ରସାଦ ଭାଇ ଭଲ ପିଲା ରେ, ଭାରି ଭଲ ପିଲା ସେ। ତୁ ଟଙ୍କା ଖର୍ଚ୍ଚ କରି ତାକୁ ପାଠ ପଢଉଥିଲୁ ବୋଲି ତୋରି ମୂଳ ସୁଝିବା ପାଇଁ ସେ ତୋରି ଝିଅକୁ ବାହା ହେଲା।
କଣ କହିଲେ ଭାଇ? ପ୍ରସାଦ ମୋ ଝିଅକୁ ବାହା ହେଇଛି?
ଭଲ, ତୋ ଝିଅକୁ ବାହା ହେଇଥିଲା, କିନ୍ତୁ ସେ ଝିଅଟାର କପାଳ ଏମିତି ମନ୍ଦ ଯେ ଝିଅଟା ବିଧବା ହେଇଗଲା।
କଣ କହିଲେ ଭାଇ? ମୋ ଝିଅ ବିଧବା ହେଇଯାଇଛି?
ଭଲ, ତୋ ଝିଅ ବିଧବା ହେଇଯାଇଛି ସେ ଅନେକ କଥା, କିନ୍ତୁ ପ୍ରସାଦ ଭଳି ପିଲାଟାକୁ କିଏ ଯେ କାହିଁକି ମାଇଲା, ପୋଲିସ ସେ ଯାଏ ତାର କିଛି ବି ଟେର ପାଉନି।
ଏ ଭାଇ, ମୋ ଝିଅ ଏବେ କୋଉଠି ଅଛି?
ତା ବାପା ପାଖରେ ଅଛି।
ତା ସହିତ ମୋର ଟିକେ ଭେଟ କରେଇ ଦେଇ ପାରିବନି?
ଆଉ ମହେନ୍ଦ୍ର ଭାଇ କେମିତିକା ଲୋକ ତୁ ତ ଜାଣିଛୁ। ଆଉ ସେଟା ଗଲେ କଣ ନାହିଁ ଯେ କଣ ହବ, ତାର କଣ କିଛି ଠିକ ଠିକଣା ଅଛି?
ତାହେଲେ ପ୍ରସାଦ ସହିତ ମୋର ଦେଖା ହେଇପାରିବନି? ଆଉ ମୋ ପୁଅ?
ଏ ପଲ୍ଲବୀ, ଆରେ କାହିଁକି ଆଛୁ, କାହିଁକି ଆଛୁ କହିଲୁ? ଯାହା ଭଉଣୀ ହିସାବରେ ତୁ ଯେତେ ତୋ ଦୁଃଖ କଥା ମତେ କହିଲୁଣି, ମତେ ସବୁ କଥା ବୁଝିବି।
ଭାଇ।
ଭିତରକୁ ସାର୍, ସବୁ ବ୍ୟବସ୍ଥା ମୁଁ କରିବି।